ରାହୁଲ ଖାଁ ବାବୁ ହିନ୍ଦୁ ହିଂସକ ନୁହନ୍ତି। ହିନ୍ଦୁ ହେଉଛନ୍ତି ସେକୁଲାର, ହିନ୍ଦୁ ହେଉଛନ୍ତି ବୋକା, ହିନ୍ଦୁ ହେଉଛନ୍ତି ସ୍ୱାର୍ଥବାଦୀ ଆଉ ହିନ୍ଦୁ ହେଉଛନ୍ତି ନିରୀହ। ଆଉ ଯାହାଫଳରେ ଦୀର୍ଘ 75 ବର୍ଷ ଧରିକି ହିନ୍ଦୁମାନଙ୍କୁ ବୋକା ବନେଇକି ତମେ ଭାରତକୁ ଖଣ୍ଡ ବିଖଣ୍ଡିତ କରି ଚାଲିଲ, ଭାରତର ସଂସ୍କୃତି, ପରମ୍ପରା, ଇତିହାସକୁ ସବୁବେଳେ ମିଟିବା ପାଇଁ ଚେଷ୍ଟା କଲ। ଆଉ ଏତିକି ମନେ ରଖିଥ, ହିନ୍ଦୁ ହିଂସକ ତ ବହୁତ ଦୂରର କଥା, ହିନ୍ଦୁ ଯଦି ସାମାନ୍ୟ ଟିକେ ସଚେତନ ବି ହେଇଥାନ୍ତା ନା, ତୁମର ବଂଶବାଦ ରାଜନୀତି ଆଉ ଏ ଦେଶରେ କଂଗ୍ରେସର ଅସ୍ତିତ୍ୱ ନଥାନ୍ତା। ଯେଉଁ କଂଗ୍ରେସ ପାର୍ଟି ଭାରତକୁ ଧର୍ମ ନାଁରେ ବିଭାଜନ କଲା ପରେ ମଧ୍ୟ ହିନ୍ଦୁମାନେ ଚୁପ୍ ବସିଲେ, ଯେଉଁ କଂଗ୍ରେସ ପାର୍ଟି ଭାରତର ସନାତନ ସଂସ୍କୃତିକୁ ଆଉ ହିନ୍ଦୁମାନଙ୍କୁ ସବୁବେଳେ ମିଟେଇବା ପାଇଁ ଚେଷ୍ଟା କଲା ପରେ ବି ମଧ୍ୟ ଏ ହିନ୍ଦୁମାନେ ଚୁପ୍ ବସ। ଆଉ ହିନ୍ଦୁମାନେ ହିଂସକ ହେବା ତ ଦୂରର କଥା, ହିନ୍ଦୁମାନେ ଯଦି ଟିକେ ସଚେତନ ବି ହେଇଥାନ୍ତା ନା, ତୁମେ ଦୀର୍ଘ 75 ବର୍ଷ ଧରି ହିନ୍ଦୁମାନଙ୍କୁ ଏଠି ତମେ ବୋକା ବନେଇକି ମୁସଲିମ ତୁଷ୍ଟୀକରଣ ନାଁରେ ଏଠି ମାଇନରିଟି କମିଶନ ବନେଇ ପାରିନଥାନ୍ତ, ଏଠି ଇଣ୍ଡିଆନ ଓଭରସିଜ୍ ଆକ୍ଟ ବନେଇ ପାରିନଥାନ୍ତ, ତମେ ୱକ୍ଫ ବୋର୍ଡ ବନେଇ ପାରିନଥାନ୍ତ, ମୁସଲିମ ପର୍ସନାଲ ଲ ବୋର୍ଡ ବନେଇ ପାରିନଥାନ୍ତ ଆଉ ମାଇନରିଟି କମିଶନ ବନେଇ ପାରିନଥାନ୍ତ। ଆଉ ଦେଶରେ ଏଠି ଗୋଟେ ସମ୍ବିଧାନ ଥିଲା ପରେ ମଧ୍ୟ ତୁଷ୍ଟୀକରଣ ରାଜନୀତି ନାଁରେ ତମେ ଏଠି ମୁସଲିମ ମାନଙ୍କ ପାଇଁ ଦେଶର ଗୋଟେ ନୂଆ କାନୁନ ବନେଇକି ସବୁ ପ୍ରକାର ବେନିଫିଟ ମୁସଲମାନ ମାନଙ୍କ ପାଇଁ କରିପାରିନଥାନ୍ତ। ଯୋଉ କଂଗ୍ରେସ ଏମାନଙ୍କର ପୂର୍ବଜ ଏ ଭାରତକୁ ଧର୍ମ ନାଁରେ ବିଭାଜନ କଲେ, ଆଉ ତାପରେ ମଧ୍ୟ ଏଠି ଭାରତର ହିନ୍ଦୁମାନଙ୍କୁ କେମିତି ଦମନ କରାଯାଇ ପାରିବ ସେ ଚିନ୍ତା ଏ କଂଗ୍ରେସିଆ ବହୁତ ଭଲ ଭାବରେ କରିଛନ୍ତି। ଦେଶ ସ୍ୱାଧୀନ ହେଲା ପରେ ଭାରତର ଶିକ୍ଷା ବ୍ୟବସ୍ଥାରୁ ଭାରତର ସଂସ୍କୃତିକୁ, ପରମ୍ପରାକୁ ମିଟେଇ ଦେଇକି କେମିତି ପିଲାମାନଙ୍କୁ ଅପଭ୍ରଂଶ ପାଠ ପଢ଼ାଯାଇ ପାରିବ, ସେଟା ଏ କଂଗ୍ରେସିଆ ହିଁ କରିଥିଲେ। ଆଉ ହିନ୍ଦୁମାନେ ଯଦି ହିଂସକ ହେଇଥାନ୍ତେ ନା, ତାହେଲେ ଭାରତ ଭୂମି ଧର୍ମ ନାଁରେ ବିଭାଜନ ହେଲା ପରେ ମଧ୍ୟ ଏ ଭାରତ ଭୂମିରେ ମୁସଲମାନ କି ଖ୍ରୀଷ୍ଟିଆନ ରହିନଥାନ୍ତେ। ଭାରତ ମାନେ ସେ ସମୟରେ ମଧ୍ୟ ସହନଶୀଳ ଥିଲେ। ଆଉ ଆଜି ଏତେ ସ୍ୱାର୍ଥବାଦୀ ବୋକା ହେଇଯାଇଛନ୍ତି ଯେ ଦୀର୍ଘ 75 ବର୍ଷ ଧରିକି ଏ କଂଗ୍ରେସ ଆଉ କଂଗ୍ରେସିଆ ଦଳର ନେତାମାନେ ବାରମ୍ବାର ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିକୁ ଅପମାନିତ କରିବା ପରେ ମଧ୍ୟ ଆଜି ବି ଭାରତର ହିନ୍ଦୁମାନେ ସାମାନ୍ୟ ସ୍ୱାର୍ଥ ଆଉ ରାଜନୀତିର ମୋହ ପାଇଁ ଆଜି କଂଗ୍ରେସିଆଙ୍କୁ ଭୋଟ ଦଉଛନ୍ତି। ଆଉ ଏ ହିନ୍ଦୁମାନେ କେବେ ସୁଧୁରୁଥିଲେ ନା ଆଜି ସୁଧୁରିବେ? ହଜାର ବର୍ଷର ମୋଗଲ ଇଂରେଜ ମାନଙ୍କର ଅତ୍ୟାଚାର ସମୟରେ ଯୋଉ ହିନ୍ଦୁମାନେ ସୁଧୁରି ନଥିଲେ, ଆଉ ଆଜି କେମିତି ଏକ ହେଇଯିବେ ବୋଲି ଆପଣମାନେ ଭାବୁଛନ୍ତି? ଫିର ବି ଆମମାନଙ୍କର ପ୍ରୟାସ ରହିବ ଏ ହିନ୍ଦୁ ସମାଜକୁ ଆମେ କେମିତି ଜାଗୃତ କରିପାରିବା, ଏ କଂଗ୍ରେସିଆ ମାନଙ୍କର ଅସଲ ଚରିତ୍ର ଲୋକଙ୍କ ସାମ୍ନାକୁ ଆଣିବା। ଆଉ ଯୋଉ କଂଗ୍ରେସର ରାହୁଲ ଖାଁ ବାବୁ ଆଜି ବିଜେପିକୁ ଟାର୍ଗେଟ କରିବା ଆଳରେ ହିନ୍ଦୁମାନଙ୍କୁ ଟାର୍ଗେଟ କରିଛନ୍ତି, ଆଉ ଏଇଟା ପ୍ରଥମ ଘଟଣା ନୁହଁ। କଂଗ୍ରେସର ରାହୁଲ ଖାଁଠୁ ଆରମ୍ଭ କରିକି ତାଙ୍କ ବିଦେଶୀ ମାତା ଆଣ୍ଟିଓ ମାଇନୋ ବି ମଧ୍ୟ କହିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି କାଳ୍ପନିକ। ଆଉ ମୁଁ ଏତିକି କହିବି, ଏ ଦେଶର ହିନ୍ଦୁମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି କୋଉମାନେ ଏଇ ଦେଶରେ ଦଙ୍ଗା କରନ୍ତି ଆଉ କୋଉମାନେ ହିଂସା ଆଉ ସର ତନ ସେ ଜୁଦା କରିବାର ନାରା ଲଗାନ୍ତି। ରାହୁଲ ଖାନ ବାବୁ ବୋଧେ ଭୁଲି ଯାଇଛନ୍ତି, ଏ ଦେଶର ହିନ୍ଦୁମାନେ ଯଦି ହିଂସାକାରୀ ହେଇଥାନ୍ତେ, ଏ ଦେଶରେ ଥିବା କିଛି ଶାନ୍ତି କମ୍ୟୁନିଟିର ଲୋକମାନେ ଖୁଲମ ଖୁଲା ସର ତନ ସେ ଜୁଦା ନାରା ଲଗେଇ ନଥାନ୍ତେ। ରାଜସ୍ଥାନର କହ୍ନେଇଲାଲର ହତ୍ୟାକାଣ୍ଡ ଏମିତି ଦିନ ଦ୍ୱିପହରେ ଗଳା କାଟିକି ହେଇନଥାନ୍ତା। କର୍ଣ୍ଣାଟକରେ ପ୍ରବୀଣର ହତ୍ୟା ଏମିତି ହେଇନଥାନ୍ତା। ବୋଧେ ରାହୁଲ ଖାଁ ବାବୁ ଭୁଲି ଯାଇଛନ୍ତି, ଏସବୁ କାଣ୍ଡ ଶାନ୍ତି ଦୂତମାନେ ହିଁ କରିଛନ୍ତି ଏ ଦେଶର। ସବୁଠୁ ବଡ଼ କଥା, ଯେତେବେଳେ ଅମରନାଥର ତୀର୍ଥଯାତ୍ରୀମାନେ ତୀର୍ଥ କରିବାକୁ ଯାଆନ୍ତି, ସେ ସମୟରେ କୋଉ ସମ୍ପ୍ରଦାୟର ଲୋକମାନେ ଆଟାକ୍ କରନ୍ତି ଆଉ ଏ ଦେଶ ଭିତରେ ହେଉଥିବା ବମ୍ ବ୍ଲାଷ୍ଟରୁ ଆରମ୍ଭ କରିକି ସମସ୍ତ ଆତଙ୍କବାଦୀ ହାମଲାର ଘଟଣା ପଛରେ କୋଉ ସମ୍ପ୍ରଦାୟ ବିଶିଷ୍ଟ ଲୋକମାନେ ରୁହନ୍ତି? ଆଉ ଯଦି ଆପଣମାନେ ସ୍ୱାଧୀନ ଭାରତର କଥା ଦେଖିବେ, ଜାମ୍ମୁ କାଶ୍ମୀର କାଶ୍ମୀର ପଣ୍ଡିତଙ୍କ ଉପରେ ହେଇଥିବା ଆଟାକ୍ ଆଉ ୱେଷ୍ଟ ବେଙ୍ଗଲରେ ହେଇଥିବା ହିନ୍ଦୁମାନଙ୍କ ଉପରେ ନରସଂହାର ପ୍ରାୟତଃ ୟାଠୁ ବଡ଼ ଉଦାହରଣ କିଛି ନୁହେଁ। ଆଉ କୋଉ ଏରିଆରେ ଆମର ଜନସଂଖ୍ୟା ବଢ଼ିଗଲା ଆଉ ସେଠି ଆମେ କବ୍ଜା କରିକି ହିନ୍ଦୁମାନଙ୍କୁ ଘରୁ ବାହାର କରିବୁ, ପ୍ରାୟତଃ ଏଇଟା ରାହୁଲ ଖାଁ ବାବୁକୁ ବହୁତ ଭଲ ଭାବରେ ଜଣାଥିବ। ଆଉ ଏଇ ରାହୁଲ ଖାଁ ବାବୁ ଯୋଉ କେରଳରେ ଇଲେକ୍ସନ ଲଢୁଛନ୍ତି, ଆଉ ସେଇ କେରଳରେ PFI ନାମକ ଗୋଟେ ଆତଙ୍କବାଦୀ ସଂଗଠନ, ଯୋଉ ସଂଗଠନ ରାହୁଲ ଖାଁ ବାବୁକୁ ସମର୍ଥନ କରିଥିଲା, ଆଉ ସେମାନେ ସେଠି କୋଉ ପ୍ରକାର ନାରା ଲଗେଇଥିଲେ ପ୍ରାୟତଃ ସମସ୍ତ ଦେଶବାସୀଙ୍କୁ ଜଣାଅଛି। ତ ସେଥିପାଇଁ ଏ କଂଗ୍ରେସିଆ ମାନଙ୍କର ହିନ୍ଦୁ ଧର୍ମ ସଂସ୍କୃତି, ଭାରତର ସଂସ୍କୃତି ପରମ୍ପରା ପ୍ରତି କେତେ ଭଲ ପାଇବା, କେତେ ଆଦରତା ଅଛି, ସେ ବିଷୟରେ କହିବା ପ୍ରାୟତଃ ମୋର କିଛି ଆବଶ୍ୟକ ନାହିଁ। ସମସ୍ତ ରାଷ୍ଟ୍ରପ୍ରେମୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ଏ ମିଛ ଗାନ୍ଧୀ ପରିବାର ଏତେ ହିନ୍ଦୁ ବିରୋଧୀ, ଭାରତୀୟ ସନାତନ ସଂସ୍କୃତି ବିରୋଧୀ କ'ଣ ପାଇଁ? କ'ଣ ପାଇଁ ନା ଏମାନଙ୍କ ପୂର୍ବଜରେ ହିଁ ଡିଫେକ୍ଟ ଅଛି। କ'ଣ ପାଇଁ ନା ଏମାନଙ୍କ ପୂର୍ବଜରେ ହିଁ କାହାର ରକ୍ତରେ ହିନ୍ଦୁ ରକ୍ତ ବୋହୁନି। ଆଉ ରାହୁଲ ବାବାଙ୍କର ହିନ୍ଦୁ ବିରୋଧୀ ମାନସିକତା ଦେଖିକି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କ'ଣ ପାଇଁ ନା ଫିରୋଜ ଖାନର ପୋତା ଆଉ ବିଦେଶୀ ଇସାଇ ମହିଳା ଆଣ୍ଟିଓ ମାଇନଙ୍କର ସୁପୁତ୍ରଙ୍କଠୁ ଭାରତୀୟ ସଂସ୍କୃତି, ପରମ୍ପରା ଆଉ ହିନ୍ଦୁ ଧର୍ମ ପ୍ରତି ଭଲ ପାଇବା ବି ଆଶା କରିବା ଆମମାନଙ୍କ ପାଇଁ ଗୋଟେ ବୃଥା। ଆଉ ରାହୁଲ ଖାଁ ବାବୁ ସଂସଦ ଭବନରେ ଆମ ମହାଦେବଙ୍କର ଫଟୋ ଦେଖିକି ଗୋଟେ ମୁଦ୍ରା କଥା କହୁଥିଲେ, ତ୍ରିଶୂଳ କଥା କହୁଥିଲେ। ତ୍ରିଶୂଳଟା ମହାଦେବ ଏମିତି ଖୁସିରେ ଧରି ନାହାନ୍ତି। ଯେତେବେଳେ ସମାଜ ଅସୁର ହିନ୍ଦୁ ବିରୋଧୀ ରାକ୍ଷସ ମାନଙ୍କର ଉତ୍ପାତ ବଢିଯିବ ନା, ସେତେବେଳେ ଏଇ ତ୍ରିଶୂଳ ଦ୍ୱାରା ସେମାନଙ୍କୁ ଦମନ କରାଯିବ। ଆଉ ସେମିତି ଆମର ସମସ୍ତ ଦେବାଦେବୀଙ୍କ ହାତରେ ଅସ୍ତ୍ର ଥିବାର ଦେଖୁଥିବେ। କ'ଣ ପାଇଁ ନା ଏ ସମାଜର ସନ୍ତୁଳନ ପାଇଁ ଯେତିକି ଶାସ୍ତ୍ରର ଆବଶ୍ୟକତା ଅଛି, ସେତିକି ଅସ୍ତ୍ରର ବି ମଧ୍ୟ ଆବଶ୍ୟକତା ଅଛି। ଆଉ ସେମିତି ବେଳ ପଇଲେ ମଧ୍ୟ ମହାଦେବ ମଧ୍ୟ ତ୍ରିଶୂଳ ଧରିକି ଅସୁର ସଂହାର କରନ୍ତି, ଆଉ ବେଳ ପଇଲେ ଭଗବାନ ଶ୍ରୀକୃଷ୍ଣ ବି ମଧ୍ୟ ସୁଦର୍ଶନ ଚକ୍ର ବୁଲେଇକି ଅସୁରମାନଙ୍କର ବିନାଶ କରନ୍ତି। ଆଉ ସେମିତି ଏଇ କଳି ଯୁଗରେ ମଣିଷ ରୂପୀ ଆସିଥିବା କିଛି ହିନ୍ଦୁ ବିରୋଧୀ ରାକ୍ଷସମାନଙ୍କୁ ମଧ୍ୟ ଦମନ କରିବା ପାଇଁ ଭଗବାନ ସେମିତି କିଛି ବ୍ୟକ୍ତି।
ମାନଙ୍କୁ ପଠେଇଛନ୍ତି, ଯେଉଁମାନେ ଏ ହିନ୍ଦୁ ବିରୋଧୀ, ସନାତନ ବିରୋଧୀ ଅସୁରମାନଙ୍କୁ ଦମନ କରିବା ବହୁତ ଭଲ ଭାବରେ ସେମାନଙ୍କୁ ଜଣା। ଆଉ ସେଥିପାଇଁ ଶେଷରେ ଏତିକି କହିବି କି ହିନ୍ଦୁମାନେ ହିଂସକ ନୁହନ୍ତି, କିନ୍ତୁ ଯେତେବେଳେ ସନାତନ ଧର୍ମ ଆଉ ସମାଜର ସୁରକ୍ଷା ପାଇଁ ଆଉ ଦେଶର ସୁରକ୍ଷା କଥା ଆସିବ ନା, ଆଉ ସେତେବେଳେ ଏ ହିନ୍ଦୁ ଅସ୍ତ୍ର ଉଠାଇବା ଶିଖିଛି, ଆଉ ସେ ଅସ୍ତ୍ରରେ ଅସୁରମାନଙ୍କର ବିନାଶ କରିବା ମଧ୍ୟ ଶିଖିଛି। ରହିଲି, ଜୟ_ଜଗନ୍ନାଥ।